ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ବନେଇବା ମଟର ପନିର। ମଟର ପନିର ରୁଟି ଭାତ ଉଭୟ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଏହାର ରେସିପିଟି ଦେଖିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ମଟର ପନିର ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲରେ ଆମେ ପନିରକୁ ଅଳ୍ପ ଟିକେ ଭାଜି ନେବା। ଏଠି ମୁଁ 200 ଗ୍ରାମର ପନିର ନେଇଛି। ପନିରକୁ ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା, ବେଶୀ ଭାଜିବାନି, ନହେଲେ ପନିରଟି ଟାଣ ହେଇଯିବ। ଏଠି ପନିରର କଲର୍ ହାଲକା ଚେଞ୍ଜ ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ 2 ଛୋଟ ଚାମଚ ତେଲ ନେବା। ସେଥିରେ 6ଟି ରସୁଣ କୁଲା, 1 ଇଞ୍ଚର ଅଦାକୁ ଏମିତି ଛୋଟ କରି କାଟି ନେଇକି ଦେଇଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପକାଇବା। ଏସବୁକୁ ଅଳ୍ପ ସଫ୍ଟ ହେବା ଯାଏଁ ଭାଜିବା। ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ତାହେଲେ ପିଆଜ ଆଉ ଟମାଟର ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖିପାରୁଥିବେ ଟମାଟର ଆଉ ପିଆଜ ସଫ୍ଟ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଭଲସେ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡ କରିନେବା। ଏମିତି କିଛି ବି ଗ୍ରାଇଣ୍ଡ କଲାବେଳେ ସବୁବେଳେ ଥଣ୍ଡା କରିକି ଗ୍ରାଇଣ୍ଡ କରିବେ, ନହେଲେ ଗରମ ଗ୍ରାଇଣ୍ଡ କଲେ ଗ୍ରାଇଣ୍ଡିଙ୍ଗ ଜାର୍ଟା ଖୋଲିଯିବାର ଚାନ୍ସ ଥାଏ କଭରଟା, ଯେଉଁଟାକି ଜମା ବି ସେଫ୍ ନୁହେଁ। ଏଇଠି ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ପେଷ୍ଟ ବନେଇ ଦେଇଛି। ଏଠି ମୁଁ ସେମ୍ କଡ଼େଇଟି ନେଉଛି ତରକାରୀ ବନେଇବା ପାଇଁକି। ସେଥିରେ ଆଉ 3ରୁ 4 ଛୋଟ ଚାମଚ ତେଲ ନେବା। ଏବେ ତେଲ ଭଲସେ ଗରମ ହେଇଗଲାଣି, ସେଥିରେ ପକାଇବା ଗୋଟେ ତେଜପତ୍ର, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି, ଅଧା ଛୋଟ ଚାମଚ ଜିରା। ଜିରାକୁ ଟିକେ ଭାଜି ନେବା। ଏବେ ଜିରା ଭାଜି ହେଇଗଲାଣି, ସେଥିରେ ବନେଇଥିବା ପେଷ୍ଟଟିକୁ ପକାଇଦେବା। ଏବେ ସେ ଜାଗାରେ ଅଳ୍ପ ଟିକେ ପାଣି ଦେଇ ମୁଁ ପକାଇ ଦେଉଛି। ଏ ପେଷ୍ଟକୁ ତେଲ ସହିତ ଭଲସେ ଗୋଳେଇ ନେବା। ଏଥିରେ ପକାଇବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁ ମସଲାକୁ ଭଲସେ ଗୋଳେଇ ନେବା। ଏ ମସଲାକୁ କଭର ଦେଇକି କଷିବା କିଛି ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଏ ମସଲାକୁ ଯେତେ ଭଲରେ କଷିବେ, ଆର ଟେଷ୍ଟ ସେତେ ଭଲ ଆସିବ। ମସଲାକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। ଯଦି ଦରକାର ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଦେଇକି ବି ମସଲା କଷି ପାରିବେ। ଫ୍ଲେମ୍କୁ ଲୋରେ ରଖି ମସଲାଟା କଷିବେ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମସଲାଟିକୁ ଭଲସେ ଗୋଳେଇକି ପୁଣି କଭର ଲଗେଇକି ଟିକେ ସମୟ ସିଝିବା ପାଇଁ ରଖିଦେବା। ଏ ମସଲାଟିକୁ ଭଲରେ ଟାଇମ୍ ନେଇକି କଷିବେ। ଏଇଠି ମସଲାଟା ଭଲରେ କଷି ହେଇଗଲାଣି। ଏଠି ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଗଲାଣି ଆଉ କଡ଼େଇରୁ ବି ଭଲସେ ଛାଡ଼ି ଯାଉଛି। ତାହେଲେ ଜାଣିବେ ଯେ ମସଲାଟା ଭଲରେ କଷି ହେଇଯାଇଛି। ଏବେ ଏଥିରେ ଗ୍ରୀନ୍ ମଟର ପକାଇଦେବା। ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ସେଥିପାଇଁ ଡାଇରେକ୍ଟ ପକାଉଛି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରିବେ ତାହେଲେ ପ୍ରଥମେ ପାଣିରେ ଟିକେ ବଏଲ୍ କରିକି ତାପରେ ତରକାରୀରେ ପକାନ୍ତୁ। ଏବେ ଆଗରୁ ଭାଜିକି ରଖିଥିବା ପନିରକୁ ବି ଏଥିରେ ପକାଇଦେବା। ଏବେ ସବୁକୁ ମସଲା ସହିତ ଭଲରେ ଗୋଳେଇ ନେବା। ଏବେ ତରକାରୀରେ ଦରକାର ମୁତାବକ ପାଣି ଦେଇଦେବା। ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି। ଆକୁ ଭଲସେ ଗୋଳେଇ ନେବା। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖି କଭର ଲଗେଇକି ଆଉ 5 ମିନିଟ୍ ଯାଏଁ ସିଝିବା ପାଇଁ ରଖିଦେବା। ତାହେଲେ ମଟର ଆଉ ପନିର ସହିତ ଭଲରେ ମସଲା ବି ମିଶିଯିବ। ଏଠି 5 ମିନିଟ୍ ପରେ ଦେଖିପାରୁଥିବେ ତରକାରୀରେ ତେଲ ଉପରକୁ ପଳେଇ ଆସିଲାଣି, ତାମାନେ ତରକାରୀଟି ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇଦେବା। 1/3 ଟି ସ୍ପୁନ୍ ଗରମ ମସଲା ମୁଁ ଏଠି ନେଇଛି। ଆକୁ ଭଲରେ ଗୋଳେଇ ନେବା। ତାପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇଦେବା।
ଏବେ ଧନିଆ ପତ୍ରକୁ ଭଲସେ ଗୋଳେଇ ନେବା। ମଟର ପନିର ଏବେ ରେଡ଼ି ହେଇଗଲାଣି। ଏଇଟା ଦେଖିବାକୁ ଯେତେ ବଢ଼ିଆ ଲାଗୁଛି, ଖାଇବାକୁ ବି ସେତେ ବଢ଼ିଆ ଟେଷ୍ଟ। ଘରେ ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।